ଦିନ ଦ୍ୱିପହରେ ବାଘୁଆ ଗ୍ରାମରେ ପଶିଲା ଦନ୍ତା, ଆତଙ୍କିତ ଗ୍ରାମବାସୀ। ଦିନ ଦ୍ୱିପହରେ ଗାଁ ଭିତରେ ବୁଲୁଛି ଦନ୍ତା, ଲୋକଙ୍କ ତାଟି କବାଟ ପଡ଼ିଯାଇଛି। ଦିନେ କି ଦୁଇ ଦିନ ନୁହଁ, ନିୟମିତ ଏପରି ଘଟୁଛି, ଯାହାକୁ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଦିନ ବିତାଉଛନ୍ତି। ଯାହା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ବାଲିବରେଇ ପଞ୍ଚାୟତଠାରେ। ହଦଗଡ଼ ହସ୍ତି ଅଭୟାରଣ୍ୟକୁ ଏକ ଦନ୍ତା ହାତୀ ଏବେ ସୋସୋ କାନପୁର ଗ୍ରାମ ନିକଟରେ ବୁଲୁଛି। ଆମ୍ବ ପଣସ ଖାଇବାକୁ ଦୁଇଟି ହାତୀ ପ୍ରତିବର୍ଷ ଏହି ସମୟରେ ଜଙ୍ଗଲରୁ ପଳେଇ ଆସି ଏହି ଅଞ୍ଚଳରେ ଅନେକ ଧନଜୀବନ ହାନି ଘଟାଇଥାନ୍ତି। ଗତ କିଛିଦିନ ହେଲା ଗୋଟିଏ ଦନ୍ତା ହାତୀ ନିକଟସ୍ଥ ସୋସୋ, କାନପୁର, ବାଘୁଆ, ନୂଆଗାଁ, ଦନେଇପୁର ଆଦି ଗ୍ରାମରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଉଛି। ଦିନବେଳା ବିଭିନ୍ନ ଆମ୍ବ ତୋଟା, ପଣସ ଗଛ ଘେରାରେ ରହୁଥିବା ବେଳେ କାଲି ଦିନ 2ଟା ବେଳେ ହାତୀଟି ବାଘୁଆ ଗାଁ ଭିତରେ ପଶି ନିର୍ବିଘ୍ନରେ ବୁଲୁଥିଲା। ଏହାକୁ ନେଇ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଥିବା ବେଳେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ତୁରନ୍ତ ହାତୀଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ହାତୀଟି ଗାଁ ନିକଟରୁ ବାହାରକୁ ଯାଇନଥିଲା। ଏହାକୁ ନେଇ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.